ନମସ୍କାର ସମସ୍ତଙ୍କୁ। ଆଜି ଆମେ ଡିସ୍କସ୍ କରିବା ଏଫ୍ ବ୍ଲକ୍ ଏଲିମେଣ୍ଟସର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବିଷୟରେ। ଅଲରେଡ଼ି ଆମେ ଏସ୍ ବ୍ଲକ୍, ପି ବ୍ଲକ୍ ଆଉ ଡି ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ିକର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବହୁତ ଡିଟେଲରେ ଶିଖି ସାରିଛେ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ଟୋଟାଲ୍ ଡି ବ୍ଲକ୍ରେ ଯେତେ ବି ଏକ୍ସେପସନାଲ୍ କନଫିଗୁରେସନ୍ ପ୍ରେଜେଣ୍ଟ ଥିଲା, ସେ ସବୁଗୁଡ଼ିକୁ ଗୋଟେ ଜାଗାରେ ଲେଖିକି ଆମେ ଷ୍ଟଡି କରିଥିଲେ। ବୁଝିହେଲା? ତ ଆଜି ଆମେ ଡିସ୍କସ୍ କରିବା ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ିକର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବିଷୟରେ ବହୁତ ଡିଟେଲରେ। ବୁଝିହେଲା? ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଆଜିକାର ଟପିକ୍ ହେଉଛି electronic configuration of F block elements। ତ ଆମେ ଜାଣିଛେ, ଯେତେବେଳେ ଆମେ ପେରିୟଡ଼ିକ୍ ଟେବୁଲର ଷ୍ଟଡି କରୁଥିଲେ, ମାନେ ଟୋଟାଲ୍ ପେରିୟଡ଼ିକ୍ ଟେବୁଲରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ରହିଛନ୍ତି, ସେସବୁ ଏଲିମେଣ୍ଟସ୍ ଗୁଡ଼ିକୁ ଯେତେବେଳେ ଆମେ ଚିହ୍ନୁଥିଲେ, ନାଁ ରିଡ୍ କରୁଥିଲେ, ପେରିୟଡ଼ିକ୍ ଟେବୁଲରେ ଥିବା ଏଲିମେଣ୍ଟସ୍ ଗୁଡ଼ିକର ନାଁ ମନେ ରଖୁଥିଲେ, ସେତେବେଳେ ମୁଁ ବତେଇଥିଲି ଯେ ଏଫ୍ ବ୍ଲକ୍ ଏଲିମେଣ୍ଟସକୁ ଆମେ ଟୋଟାଲ୍ ଦୁଇଟି ପାର୍ଟରେ ଡିଭାଇଡ଼ କରିଥାଉ। କ'ଣ କ'ଣ? ଲ୍ୟାନ୍ଥେନଏଡ୍ସ ଆଣ୍ଡ ଆକ୍ଟିନଏଡ୍ସ। ଲ୍ୟାନ୍ଥେନଏଡ୍ସରେ ଟୋଟାଲ୍ 14ଟି ଏଲିମେଣ୍ଟସ୍ ଅଛନ୍ତି ଆଉ ଆକ୍ଟିନଏଡ୍ସରେ ଟୋଟାଲ୍ 14ଟି ଏଲିମେଣ୍ଟସ୍ ଅଛନ୍ତି। ଅର୍ଥାତ୍ ଟୋଟାଲ୍ ଏଫ୍ ବ୍ଲକ୍ ଏଲିମେଣ୍ଟସରେ 28ଟି ଏଲିମେଣ୍ଟ ଅଛନ୍ତି। ଲ୍ୟାନ୍ଥେନଏଡ୍ସକୁ ଜାଣିପାରୁଛ ନା? ପିରିୟଡ଼ିକ୍ ଟେବୁଲରେ ଯେଉଁ ତଳେ ଲେଖା ହେଇଥାଏ ନା, ଯେଉଁ ତଳେ ଲେଖା ହେଇଥାଏ 28ଟି ଏଲିମେଣ୍ଟ, ଦୁଇଟି ରୋରେ ଯେଉଁ ଲେଖା ହେଇଥାଏ, ଉପରେ 14ଟି ଏଲିମେଣ୍ଟ ଆଉ ତଳେ 14ଟି ଏଲିମେଣ୍ଟ, ସେଇ ଦୁଇଟି ସିରିଜକୁ, ସେଇ 28ଟି ଏଲିମେଣ୍ଟକୁ କୁହାଯାଏ ଏଫ୍ ବ୍ଲକ୍ ଏଲିମେଣ୍ଟସ୍। ପିରିୟଡ଼ିକ୍ ଟେବୁଲରେ ତଳେ ଲେଖା ହେଇଥାଏ ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ିକୁ। ଲେନ୍ଥେନଏଡ୍ସକୁ 4F series ବି କୁହାଯାଏ ଆଉ ଆକ୍ଟିନଏଡ୍ସ ଗୁଡ଼ିକୁ 5F series ବି କୁହାଯାଏ। ତ ପିଲାମାନଙ୍କ ମନରେ ଏଇଠି କ୍ୱେଶ୍ଚନ୍ ଆସିବ, ଲେନ୍ଥେନଏଡ୍ସକୁ 4F series କାହିଁକି କୁହାଯାଏ ଆଉ ଆକ୍ଟିନଏଡ୍ସକୁ 5F series କାହିଁକି କୁହାଯାଏ? ଆମେ ଏଇଠି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯେତେବେଳେ ଶିଖିବା, ଏବେ ମୁଁ ବତେଇବି ତୁମମାନଙ୍କୁ ଭଲସେ। ତ ଯେତେବେଳେ ଆମେ ଲେନ୍ଥେନଏଡ୍ସର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, ସେଇଠି କ୍ଲିଅରଲି ଦେଖିପାରିବା ଯେ ଆମେ ଲେନ୍ଥେନଏଡ୍ସ ଗୁଡ଼ିକର ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, ସେତେବେଳେ ଆମେ ପ୍ରୋଗ୍ରେସିଭଲି 4F ସବସେଲ୍ସରେ ଇଲେକ୍ଟ୍ରନ୍ ଗୁଡ଼ିକୁ ଫିଲ୍ କରି କରିକି ଚାଲିବା। ସେଇଥିପାଇଁ ଲେନ୍ଥେନଏଡ୍ସକୁ 4F series କୁହାଯାଏ। ଠିକ୍ ସେହିପରି ଆକ୍ଟିନଏଡ୍ସ ଗୁଡ଼ିକର ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, ସେତେବେଳେ ଆମେ କ୍ଲିଅରଲି ଦେଖିପାରିବା ଯେ ଆମେ 5F ସବସେଲ୍ରେ ପ୍ରୋଗ୍ରେସିଭଲି ଇଲେକ୍ଟ୍ରନ୍ ଗୁଡ଼ିକୁ ଫିଲ୍ କରି କରିକି ଚାଲିଛେ। ସେଇଥିପାଇଁ ଆକ୍ଟିନଏଡ୍ସ ଗୁଡ଼ିକୁ କ'ଣ କୁହାଯାଏ? 5F series କୁହାଯାଏ। ବୁଝିହେଲା? ଆଶା କରୁଛି ତୁମମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ ମିଳିଯାଇଥିବ, କିନ୍ତୁ ଫିଲ୍ ହେଇନଥିବ। ଏବେ ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍କୁ ଡିଟେଲରେ ଦେଖିବା, ସେତେବେଳେ ତୁମମାନଙ୍କୁ ଫିଲ୍ ହେଇଯିବ ଯେ ଲେନ୍ଥେନଏଡ୍ସ ଗୁଡ଼ିକୁ କାହିଁକି 4F series କୁହାଯାଏ ଆଉ ଆକ୍ଟିନଏଡ୍ସ ଗୁଡ଼ିକୁ କାହିଁକି 5F series କୁହାଯାଏ। ବୁଝିହେଲା? ଲେନ୍ଥେନଏଡ୍ସ ଆଉ ଆକ୍ଟିନଏଡ୍ସରେ, ମାନେ ଏଫ୍ ବ୍ଲକ୍ ଏଲିମେଣ୍ଟସରେ କିଛି ଏକ୍ସେପସନାଲ୍ କନଫିଗୁରେସନ୍ ଅଛନ୍ତି। ଆଉ ସେଇ ଏକ୍ସେପସନାଲ୍ କନଫିଗୁରେସନ୍ ଗୁଡ଼ିକୁ ଆମେ ବହୁତ ଡିଟେଲରେ ଦେଖିବା ଆଉ ବହୁତ ଇଜି ତରିକାରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଯେମିତି ଡି ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ିକରେ ଶିଖିଥିଲେ। ବୁଝିହେଲା? କିଛି ବେସିକ୍ ଟେକ୍ନିକ୍ ଦେବି, ସେଇ ଟେକ୍ନିକ୍ ଗୁଡ଼ିକ ଦ୍ୱାରା ତୁମମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିବ ଯେ ଏକ୍ସେପସନାଲ୍ କନଫିଗୁରେସନ୍ ଗୁଡ଼ିକୁ ଆମେ କିପରି ଡିଲ୍ କରିବା। ବୁଝିହେଲା? ଦେଖ, ଲେନ୍ଥେନଏଡ୍ସ 14ଟି ଏଲିମେଣ୍ଟସ୍ ଆଉ ଆକ୍ଟିନଏଡ୍ସ 14ଟି ଏଲିମେଣ୍ଟସ୍। ଆକ୍ଟିନଏଡ୍ସ ମୁଁ ଏଇଠି ଲେଖିଦେଇଛି। ଏପଟେ ଅଛନ୍ତି ଆକ୍ଟିନଏଡ୍ସ 14ଟି ଏଲିମେଣ୍ଟ, ଏପଟେ ଅଛନ୍ତି ଲେନ୍ଥେନଏଡ୍ସର 14ଟି ଏଲିମେଣ୍ଟ। ବୁଝିହେଲା? ତ ପ୍ରଥମେ ମୁଁ ରିଡ୍ କରିକି ଶୁଣାଇ ଦେଉଛି। ଏଇଠି ପେରିୟଡ଼ିକ୍ ଟେବୁଲରେ ଲେନ୍ଥେନମ୍ରୁ ଷ୍ଟାର୍ଟ କରିଛି। ଲେନ୍ଥେନମ୍, ସିରିୟମ୍, ପ୍ରାସିଓଡାଇମିୟମ୍, ନିଓଡାଇମିୟମ୍, ପ୍ରମେଥିୟମ୍, ସାମାରିୟମ୍, ୟୁରୋପିୟମ୍, ଏଇଭଳିଆ। କିନ୍ତୁ ମନେ ରଖିବ, ଏଇଠି ଲେନ୍ଥେନମ୍ କେବେ ବି ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ନୁହେଁ। ଲେନ୍ଥେନମ୍ ହେଉଛି ଡି ବ୍ଲକ୍ ଏଲିମେଣ୍ଟସ୍। ଆଉ ଠିକ୍ ସେହିପରି ଏଇଠି ପିରିୟଡ଼ିକ୍ ଟେବୁଲରେ ଆକ୍ଟିନିୟମରୁ ଷ୍ଟାର୍ଟ କରିଛି। ଆକ୍ଟିନିୟମ୍, ଥୋରିୟମ୍, ପ୍ରୋଟାକ୍ଟିନିୟମ୍, ୟୁରେନିୟମ୍, ନେପଚୁନିୟମ୍, ପ୍ଲୁଟୋନିୟମ୍, ଏଇଭଳିଆ। କିନ୍ତୁ ଆକ୍ଟିନିୟମ୍ ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ନୁହଁ, ଆକ୍ଟିନିୟମ୍ ହେଉଛି ଡି ବ୍ଲକ୍ ଏଲିମେଣ୍ଟସ୍। ଅର୍ଥାତ୍ ଗ୍ରୁପ୍ 3ରେ ଚାରୋଟି ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନେ କି ଡି ବ୍ଲକ୍କୁ ବିଲଙ୍ଗ କରିଥାନ୍ତି। କ'ଣ କ'ଣ? ସ୍କାଣ୍ଡିୟମ୍, ଇଟ୍ରିୟମ୍, ଲେନ୍ଥେନମ୍ ଆଉ ଆକ୍ଟିନିୟମ୍। ଏଇ ଚାରୋଟି ଏଲିମେଣ୍ଟ ଡି ବ୍ଲକ୍କୁ ବିଲଙ୍ଗ କରୁଛନ୍ତି। ଆଉ ଏଇ ଯେଉଁ 14ଟି ଲେନ୍ଥେନଏଡ୍ସ ଆଉ 14ଟି ଆକ୍ଟିନଏଡ୍ସ ମୁଁ ଦେଖେଇଲି, ଟୋଟାଲ୍ 28ଟି ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ଯେଉଁ ମୁଁ ଦେଖାଉଛି, ସେଇ 28ଟି ଯାକ ଏଲିମେଣ୍ଟ କେଉଁ ଗ୍ରୁପକୁ ବିଲଙ୍ଗ କରନ୍ତି? ଗ୍ରୁପ୍ 3କୁ ବିଲଙ୍ଗ କରନ୍ତି। ବୁଝିହେଲା? ଲେନ୍ଥେନମ୍ ଯେଉଁ ପ୍ଲେସ୍ରେ ଅଛି ନା, ସେଇ ପ୍ଲେସ୍ରେ ଖାଲି ଲେନ୍ଥେନମ୍ ନାହିଁ, ଲେନ୍ଥେନମ୍ ସହିତ ଏଇ 14ଟି ଲେନ୍ଥେନଏଡ୍ସ ବି ଅଛନ୍ତି। ମାନେ ସେଇ ଲେନ୍ଥେନମ୍ ଯେଉଁ ପ୍ଲେସ୍ରେ ଅଛି, ସେଇଠି ଟୋଟାଲ୍ 15ଟି ଏଲିମେଣ୍ଟସ୍ ଅଛନ୍ତି। ଗୋଟିଏ ଡି ବ୍ଲକ୍ ଏଲିମେଣ୍ଟସ୍, ଯାହାର ନାଁ ହେଉଛି ଲେନ୍ଥେନମ୍, ଆଉ ଲେନ୍ଥେନମ୍ ସହିତ 14ଟି ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ବି ଅଛନ୍ତି, ଲେନ୍ଥେନଏଡ୍ସ ବି ଅଛନ୍ତି। ବୁଝିହେଲା? ତ ଯେହେତୁ ଲେନ୍ଥେନମ୍ ପରେ ଏଇ 14ଟି ଏଲିମେଣ୍ଟସ୍ ଆସୁଛନ୍ତି, ତେଣୁ ଏମାନଙ୍କୁ କୁହାଯାଏ ଲେନ୍ଥେନଏଡ୍ସ। ଯେହେତୁ ଆକ୍ଟିନିୟମ୍ ପରେ ଆକ୍ଟିନିୟମ୍ର ପ୍ଲେସ୍ରେ ଏଇମାନେ ବି ଅଛନ୍ତି, ଏଇ 14ଟି ଆକ୍ଟିନଏଡ୍ସ ବି ଅଛନ୍ତି, ତ ଯେହେତୁ ଆକ୍ଟିନିୟମ୍ ପରେ ଏଇ 14ଟି ଏଲିମେଣ୍ଟସ୍ ଆସୁଛନ୍ତି, ଏଇ 5F ସିରିଜକୁ ଆମେ କହିଦେଇଥାଉ ଆକ୍ଟିନଏଡ୍ସ। ଏଗୁଡ଼ା ତୁମମାନେ ଜାଣିଛ, ବହୁତ ଭଲସେ ତୁମମାନଙ୍କୁ ମୁଁ ବୁଝେଇ ଦେଇଥିଲି। ତ ପ୍ରଥମେ ଲେନ୍ଥେନଏଡ୍ସର ଏଲିମେଣ୍ଟସ୍ ଗୁଡ଼ିକୁ ଆମେ ରିଡ୍ କରିକି ଦେଖିନେବା ଯେ କିଏ କିଏ ଅଛନ୍ତି। Cerium, praseodymium, neodymium, promethium, samarium, europium, gadolinium. ବୁଝିହେଲା? Terbium, dysprosium, holmium, erbium, thulium, ytterbium, lutetium ୟା ଲ୍ୟୁଟେସିୟମ୍ ବି କହିପାରିବା ଆମେ ୟାକୁ। ବୁଝିହେଲା? ତ ଏଇ 14ଟି ଏଲିମେଣ୍ଟ କ'ଣ? ଲେନ୍ଥେନଏଡ୍ସ। ଠିକ୍ ସେହିପରି ଆକ୍ଟିନଏଡ୍ସର 14ଟି ଏଲିମେଣ୍ଟକୁ ଦେଖ, ଆମେ ରିଡ୍ କରିବା। Thorium, protactinium, uranium, neptunium, plutonium, americium, curium, berkelium, californium, einsteinium, fermium, mendelevium, nobelium, lawrencium. ବୁଝିହେଲା? ଲାଷ୍ଟରେ କିଏ ଅଛି? ଲରେନ୍ସିୟମ୍। ଦେଖ, ଏଇଠି ସମାନ ପ୍ରୋସେସ୍ ଯେମିତି ଡି ବ୍ଲକରେ ଆମେ ଶିଖିଥିଲେ, ମନେ ଅଛି ନା? ଏକ୍ସେପସନ୍ କେସ୍ରେ କ'ଣ ଆସୁଥିଲା? S2 normal ଥିଲା, S1 ଏକ୍ସେପସନ୍ କେସ୍କୁ ଶୋ କରୁଥିଲା, ଆଉ ଗୋଟେ ହିଁ ଏଲିମେଣ୍ଟ ଏମିତି ଥିଲା ଯେଉଁଠି ଆମେ ଏସ୍ ସବସେଲ୍ରେ 0 ଇଲେକ୍ଟ୍ରନ୍ ଦେଖୁଥିଲେ, ତାର ନାଁ ହେଉଛି ପେଲେଡ଼ିୟମ୍। ବୁଝିହେଲା? S1 exceptional କେସ୍କୁ ବିଲଙ୍ଗ କରୁଥିଲା, ଆଉ S2 S ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଯଦି ଥିବ, ସିଏ ନର୍ମାଲ N plus L ରୁଲ୍କୁ ଫଲୋ କରୁଥିଲା, ସିଏ ନର୍ମାଲ କେସ୍ ଥିଲା। ଆଉ S0 ଗୋଟେ ହିଁ କେସ୍ରେ ଆସୁଥିଲା, ସିଏ ହେଉଛି ପେଲେଡ଼ିୟମ୍। ବୁଝିହେଲା? ଠିକ୍ ସେହିପରି ଦେଖ, ଏଇଠି ବି ଆମେ ଦେଖିପାରିବା। ଦେଖ, 58ରୁ ଷ୍ଟାର୍ଟ ହେଉଛି, 58, 59, 60ରୁ ଏମିତି ଷ୍ଟାର୍ଟ କରିକି 71 ପର୍ଯ୍ୟନ୍ତ। ତ 58ରୁ 71 ପର୍ଯ୍ୟନ୍ତ ଯେଉଁ ଏଲିମେଣ୍ଟସ୍ ଆମେ ଦେଖୁଛେ, ଏଇ ଏଲିମେଣ୍ଟସ୍ ଗୁଡ଼ିକର ଏଟମିକ୍ ନମ୍ବରରୁ ଜାଷ୍ଟ ପୂର୍ବରୁ ଆସୁଥିବା ଇନର୍ଟ ଗ୍ୟାସ୍ କିଏ? ଜେନନ୍। ବୁଝିହେଲା? ଜେନନ୍ର କେତେ? 54। ଆଉ ତାପରେ ଯେଉଁ ଆସେ ରେଡନ୍, ତାର କେତେ? 86। କିନ୍ତୁ 71ରେ ହିଁ ଖତମ ହେଇଯାଉଛି, ଏଇଠି ସରିଯାଉଛି ଲେନ୍ଥେନଏଡ୍ସର। ତ ଲେନ୍ଥେନଏଡ୍ସର ଜାଷ୍ଟ ପୂର୍ବରୁ ଆସୁଥିବା ଇନର୍ଟ ଗ୍ୟାସ୍ ହେଉଛନ୍ତି ଜେନନ୍। ବୁଝିହେଲା? ତ ଜେନନ୍ ସବୁଗୁଡ଼ାରେ ଆସିବ କମନ୍। ତାପରେ 6s2 ସବୁଗୁଡ଼ାରେ ଆସିବ କମନ୍। ବୁଝିହେଲା? ଜେନନ୍ ପରେ 6s2। ତାପରେ ଏଇଠି ଦେଖ, ଆମକୁ ମନେ ରଖିବାର ଅଛି, ତାପରେ 4f ସବସେଲ୍ ଆସିଯିବ ସବୁଗୁଡ଼ାରେ, ତାପରେ 5d ସବସେଲ୍ରେ ଆମେ ଫିଲ୍ କରିବା। ବୁଝିହେଲା? ତ ଏକ୍ସେପସନ୍ କେସ୍ ଗୁଡ଼ାରେ ଦେଖ, 5Dରେ 1 ଆସିବ। ଏକ୍ସେପସନ୍ କେସ୍ରେ 5Dରେ 1 ଆସିବ। ଡି ବ୍ଲକ୍ରେ ଏସ୍ରେ 1 ଆସୁଥିଲା, ଏଇଠି କ'ଣ ହେବ? ଡି ବ୍ଲକ୍ରେ ଡି ସବସେଲ୍ରେ 1 ଆସିବ, ଆଉ ନର୍ମାଲ କେସ୍ରେ ଡିରେ 0 ଆସିବ, ଏକ୍ସେପ୍ଟ ଥୋରିୟମ୍। ବୁଝିହେଲା? ଥୋରିୟମ୍ ଗୋଟେ ଏମିତି ଏଲିମେଣ୍ଟ ଯେଉଁଠି ଡି ସବସେଲ୍ରେ 6Dରେ ଦୁଇଟି ଇଲେକ୍ଟ୍ରନ୍ ଆସେ ଆଉ 5Fରେ 0 ହେଇଯାଏ। ଇଏ ତ ମନେ ରଖିବା ପାଇଁ ପଡ଼ିବ ୟାକୁ। ପାଲାଡ଼ିୟମରେ ଯେମିତି ମନେ ରଖୁଥିଲେ, ଠିକ୍ ସେହିପରି ଥୋରିୟମକୁ ମନେ ରଖିବା। କିନ୍ତୁ ଏଇଠି ଦେଖ, ଜେନନ୍ ଆଉ 6s2 ସବୁଠି ଆସିବ। ଲେନ୍ଥେନଏଡ୍ସର ମୁଁ କହୁଛି, xenon 6s2, xenon 6s2 ସବୁଗୁଡ଼ାରେ ଆସିବ। ବୁଝିହେଲା? ଦେଖ, ଏଇଠି 5d, ମୁଁ ଏଇଠି ଯେଉଁ ରାଇଟ୍ ମାରିଛି ତିନୋଟି ଜାଗାରେ, ସିରିୟମ୍, ଗେଡୋଲେନିୟମ୍ ଆଉ ଲ୍ୟୁଟେଟିୟମ୍, ଏଇ ତିନୋଟି ଜାଗାରେ ମୁଁ ଏମିତି ରାଇଟ୍ ମାରିଛି, ଦେଖ ରେଡ୍ କଲର୍ରେ। ମାନେ ଏଇ ତିନୋଟି କ'ଣ? ଏଇ ତିନୋଟି ହେଉଛନ୍ତି ଏକ୍ସେପସନ୍ କେସ୍। ଆଉ ଏକ୍ସେପସନ୍ କେସ୍ରେ ଡି ସବସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଆସିବେ? ଗୋଟିଏ। ଆଉ ନର୍ମାଲ କେସ୍ରେ ଡି ସବସେଲ୍ରେ 0 ଇଲେକ୍ଟ୍ରନ୍। ବୁଝିହେଲା? ତ ଏଇଠି ଦେଖ, ସିରିୟମରେ 5d 1 ଅଛି, ଗେଡୋଲେନିୟମରେ 5d 1 ଅଛି, ଲ୍ୟୁଟେଟିୟମରେ 5d 1 ଅଛି। ବାକି ଗୁଡ଼ାରେ 5Dରେ କ'ଣ ଅଛି? 0। ହଁ କି ନାହିଁ? ତ ଟୋଟାଲ ଆମେ କାଉଣ୍ଟ କରିନେବା ଇଲେକ୍ଟ୍ରନ୍। ଜେନନ୍ କେତେ? 54। ଆଉ 6s2 ତ ସବୁଠି ଆସିବ, ମାନେ 56 ଇଲେକ୍ଟ୍ରନ୍ର ଆମେ କ'ଣ କରିଦେଲେ? ଫିଲିଂ କରିଦେଲେ।
5Dରେ ଦେଖିବା 1, ତ 56 ପ୍ଲସ୍ 1 57। ଲେଖୁଛେ କାହାର ଆମେ? ସିରିୟମ୍, ତାର ଏଟମିକ୍ ନମ୍ବର କେତେ? 58। ତ ଅଲରେଡ଼ି ଆମେ 57 ଭରି ସାରିଛେ। ଟୋଟାଲ ଇଲେକ୍ଟ୍ରନ୍ କେତେ? 58। ବଳିଲା କେତେ ଇଲେକ୍ଟ୍ରନ୍? ଗୋଟିଏ। କେଉଁଠିକି ଯିବେ ସିଏ? 4Fକୁ। ବୁଝିହେଲା? ଜେନନ୍ 54, 6s2 ଭରି ଯାଇଛି। ତ ଟୋଟାଲ ଆମେ 56 ଏଲିମେଣ୍ଟ ଆମେ ଆଖି ବୁଜିକି ଭରିଦେବା। ତାପରେ ଏଇ ତିନୋଟି କେସ୍ରେ କ'ଣ 5d1 ଆସୁଛନ୍ତି, ତିନୋଟି ଏଡ୍ କରିଦେବା। ଏକ୍ସେପସନ୍ କେସ୍ ପାଇଁ ମୁଁ କହୁଛି, ଯେତେ ବଳିଲା ସିଏ ପଳାଇବ କେଉଁଠିକି? 4Fକୁ। ବୁଝିହେଲା? ଆଉ ବାକି ଗୁଡ଼ାରେ ତ 5d0 ଅଛି, ମାନେ 56 ମାଇନସ୍ କରିକି ଏଟମିକ୍ ନମ୍ବରରୁ ଯେତିକି ଇଲେକ୍ଟ୍ରନ୍ ବଳିବ ତାକୁ ଆମେ କେଉଁଠି ଆଡ଼୍ କରିଦେବା? 4Fରେ। ଆଶା କରୁଛି ବୁଝିପାରିଥିବ। ବୁଝିହେଲା? ତ ଦେଖ ବହୁତ ଇଜି ହେଇଗଲା ଏବେ। 58, 54 2 56 1 57, ବଳିଲା ଗୋଟିଏ, ସିଏ 4f1। ତାପରେ ପ୍ରୋସିଓଡାଇମିୟମ୍ 54 2 56 5d0, ବଳିଲା କେତେ? ତିନୋଟି, 4f3। ବୁଝିହେଲା? ଠିକ୍ ସେହିପରି ଜେନନ୍ 6s2 5d0, ତ 56 ଅଲରେଡ଼ି ଆମେ ଭର୍ତ୍ତି କରିଦେଲେ, ଏଇଠି 60, ତ 60 ମାଇନସ୍ 56 କେତେ? 4, ତ ପଳେଇଯିବ 4f4। ବୁଝିହେଲା? ଠିକ୍ ସେହିପରି ଦେଖ ପ୍ରୋମେଥିୟମ୍ 61, ତ ଏଇଠି 56 ଭରିଦେଲେ 5d0, ବଳିଲା 5, 4f5, 4f6। ବୁଝିହେଲା? 4f7। ତାପରେ ଦେଖ ଗେଡୋଲିନିୟମ୍ ଆସିଗଲା, ଇଏ ଏକ୍ସେପସନ୍ କେସ୍। ତ ଜେନନ୍ 6s2 ବଳିଗଲା ଆମର କେତେ, ହେଇଗଲା ଆମର କେତେ? 56। ତାପରେ ଇଏ ଯେହେତୁ ଏକ୍ସେପସନ୍ କେସ୍, ଡି ସବସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ପଳେଇବ, ତ 1 ପଳେଇଲା, ତ 56 1 57, 57, ତ ବଳିଲା କେତେ? 64 ମାଇନସ୍ 57 7, ତ 4f7। ବୁଝିହେଲା? ଠିକ୍ ସେହିପରି ଦେଖ ଟର୍ବିୟମ୍ ଜେନନ୍ 6s2 5d0, ତ 65 ମାଇନସ୍ 56 କେତେ? 9, ତ 4f9। ବୁଝିହେଲା? ଠିକ୍ ସେହିପରି ଏଇଟା ନର୍ମାଲ କେସ୍, ଲାଷ୍ଟ ପର୍ଯ୍ୟନ୍ତ ଇଟରବିୟମ୍ ପର୍ଯ୍ୟନ୍ତ ନର୍ମାଲ କେସ୍। ତ 5d0 4f10, 5d0 4f11, 5d0 4f12, 5d0 4f13, 5d0 4f14। ଲାଷ୍ଟରେ ଲ୍ୟୁଟେଟିୟମ୍ କ'ଣ ଏକ୍ସେପସନ୍ କେସ୍, ତ ଜେନନ୍ 6s2 5d1 ବଳିଲା କେତେ? 71 ଏଟମିକ୍ ନମ୍ବର। ତ ଟୋଟାଲ ଅଛି ଇଲେକ୍ଟ୍ରନ୍ କେତେ? 71, 56 1 57, ତ 71 ମାଇନସ୍ 57 କେତେ ହେଇଗଲା? 14। ବୁଝିହେଲା? ତ ଜେନନ୍ 6s2 5d1 କ'ଣ ହେଇଗଲା? 4f14। ବୁଝିହେଲା? ଏଇଟା ଆମର ଥିଲା ଲେନ୍ଥେନଏଡ୍ସ। ଠିକ୍ ସେହିପରି ଆକ୍ଟିନଏଡ୍ସର ଦେଖ, ଆକ୍ଟିନଏଡ୍ସରେ ଟିକେ ବେଶୀ ଏକ୍ସେପସନ୍ କେସ୍ ଅଛନ୍ତି। ଏକ ତ ଥୋରିୟମ୍ ତୁମମାନଙ୍କୁ ଅଲଗା ମନେ ରଖିବା ପାଇଁ ପଡ଼ିବ। ଥୋରିୟମ୍ ଗୋଟେ ହିଁ କେସ୍ ଯେଉଁଠି ଡି ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଆସୁଛନ୍ତି। ବାକି ଯେତେ ବି ଏଫ୍ ବ୍ଲକ୍ ଏଲିମେଣ୍ଟସ୍ ଅଛନ୍ତି ସବୁଗୁଡ଼ାରେ ଡି ସବସେଲ୍ରେ ଆଇଦର 0 ଆସିବେ ନହେଲେ 1 ଇଲେକ୍ଟ୍ରନ୍ ଆସିବେ। କିନ୍ତୁ ଥୋରିୟମ୍ ହେଉଛି ଗୋଟେ ଏକ୍ସେପସନ୍ କେସ୍ ଯେଉଁଠି ଡି ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଆସନ୍ତି। ବୁଝିହେଲା? ଆଉ ଏଫ୍ ସବସେଲ୍ରେ 0 ଇଲେକ୍ଟ୍ରନ୍ ହେଇଯିବେ। ଦେଖ କ'ଣ ହେଇଗଲା ଥୋରିୟମ୍ର କ'ଣ 90, ରେଡନ୍ କ'ଣ ହେଇଯିବ? ମାନେ ଏଇ ଯେଉଁ ଆକ୍ଟିନିୟମ୍ ଆମେ ଦେଖୁଛେ, ଆକ୍ଟିନଏଡ୍ସ ଆମେ ଦେଖୁଛେ, ଏଇ ଆକ୍ଟିନଏଡ୍ସର ଜଷ୍ଟ ପୂର୍ବରୁ ଇନର୍ଟ ଗ୍ୟାସ୍ ଆସୁଥିବା ଇନର୍ଟ ଗ୍ୟାସ୍ କିଏ? ରେଡନ୍। ବୁଝିହେଲା? ଦେଖ ନା 90ରୁ 103, ତ 90ରୁ 103 ଏଇ ଯେଉଁ ଏଟମିକ୍ ନମ୍ବର ଦେଖୁଛେ ତାର ଜଷ୍ଟ ପୂର୍ବରୁ ଆସୁଥିବା ଇନର୍ଟ ଗ୍ୟାସ୍ କିଏ? ରେଡନ୍। ହଁ କି ନାହିଁ? ଓଗାନେସନ୍ ତ 118 ହେଇଗଲା ନା, ତ ଏମାନଙ୍କର ଜଷ୍ଟ ପୂର୍ବରୁ ଆସୁଥିବା ଇନର୍ଟ ଗ୍ୟାସ୍ କିଏ? ରେଡନ୍। ତ ରେଡନ୍ର 86 ଦେଖ, 86 ଆଉ 7s2, ରେଡନ୍ ସବୁଠି ଲେଖିବା ଆଉ 7s2 ଆମେ ସବୁଠି ଫିଲ୍ କରିବା। ବୁଝିହେଲା? ତାପରେ ଥୋରିୟମରେ ମୁଁ କ'ଣ କହିଲି? 6d2 ଆସେ ଡି ସବସେଲ୍ରେ, 6d ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଆସିଯାଏ। ତ କ'ଣ ହେଇଗଲା? 86, 88, 90। ଆଉ କୌଣସି ଆଉ ଇଲେକ୍ଟ୍ରନ୍ ବଚିଲା କି ନା? ଆଉ ଇଲେକ୍ଟ୍ରନ୍ ଯଦି ବଞ୍ଚୁନି ତାହେଲେ 5f ସବସେଲ୍କୁ କୌଣସି ଇଲେକ୍ଟ୍ରନ୍ ଯିବ ନା, ତ 5f କ'ଣ ହେଇଯିବ? 0 ହେଇଯିବ। ବୁଝିହେଲା? ଇଏ ଏକ୍ସେପସନ୍ କେସ୍। ଥୋରିୟମ୍ ମନେ ରଖିବା ପାଇଁ ପଡ଼ିବ ଯେ ଗୋଟେ ହିଁ ଏଲିମେଣ୍ଟ ଏମିତି ଅଛି ଟୋଟାଲ ଏଫ୍ ବ୍ଲକ୍ ଏଲିମେଣ୍ଟସରେ ଯେଉଁଠି 5f ସବସେଲ୍ରେ 0 ଇଲେକ୍ଟ୍ରନ୍ ଥାଏ। ବୁଝିହେଲା? ତାପରେ ଦେଖ ପ୍ରୋଟାକ୍ଟିନିୟମ୍ କେତେ? 91। ଏଇଠି ମନେ ରଖିବ, 90 ତ ମନେ ରଖିଲ, ଥୋରିୟମ୍ 6d2 5f0 ଆଉ ରେଡନ୍ 7s2 ତ ସବୁଠି ରହିବ, ଟୋଟାଲ ଆକ୍ଟିନୋଇଡ୍ସରେ ରହିବ। 90 ଏକ୍ସେପସନ୍, ଠିକ୍ ଅଛି। ତାପରେ 91, 92, 93 ଆଉ 96 ଆଉ ଲାଷ୍ଟରେ ଯେଉଁ 103। 90ରୁ 103 ହେଉଛନ୍ତି ଆକ୍ଟିନୋଇଡ୍ସ। ଥୋରିୟମ୍ ତ ଏକ୍ସେପସନ୍ କେସ୍, 6d2 5f0। ତାପରେ 91, 92, 93, 96 ଆଉ 103। ବୁଝିହେଲା? ଏମାନେ କ'ଣ? ଏମାନେ ହେଉଛନ୍ତି ଏକ୍ସେପସନ୍ କେସ୍। ମୁଁ ଏଇଠି ଲେଖିଦେଉଛି, ଦେଖ, 90 ଏକ୍ସେପସନ୍ କେସ୍, 91, 92, 93 ଆଉ 96 ଆଉ 103। ଇଏ ତ ଲାଷ୍ଟ, 91, 92, 93, ତାପରେ 96। ଏଇସବୁ ଏଟମିକ୍ ନମ୍ବର କଣ୍ଟେନ୍ କରୁଥିବା ଏଲିମେଣ୍ଟସ୍ ଗୁଡ଼ିକ ଏକ୍ସେପସନାଲ କନଫିଗୁରେସନ୍ ଶୋ କରିବେ, ମାନେ 6Dରେ 1 ଆସିବ। ଏକ୍ସେପସନ୍ ମାନେ ଡି ସବସେଲ୍ରେ 1 ଆସିବ, ଏ ବ୍ଲକ୍ ଏଲିମେଣ୍ଟସ୍ ପାଇଁ ମୁଁ କହୁଛି। ବୁଝିହେଲା? ତାପରେ ଯେଉଁଟା ବଳିବ ଏଫ୍ ସବସେଲ୍କୁ ଆମେ ଭରିଦେବା। ବୁଝିହେଲା? ଦେଖ, ପ୍ରୋଟାକ୍ଟିନିୟମ୍ ରେଡନ୍ 7s2 କ'ଣ ହେଇଗଲା? 86 + 2, 88। ଇଏ ଯେହେତୁ ଏକ୍ସେପସନ୍ କେସ୍, 91, 6d1, ତ 86 2 88, 89, ବଳିଲା କେତେ? 2। 91 ମାଇନସ୍ 89 କ'ଣ ହେଇଗଲା? ମାନେ ଇକ୍ୱାଲ୍ ଟୁ 2। ବୁଝିହେଲା? ତ 5f ସବସେଲ୍କୁ ଦେଇଦେବା ଆମେ ତାକୁ, 5f2। ବୁଝିହେଲା? ତାପରେ ଦେଖ, ୟୁରେନିୟମ୍ 92, 92 ଏକ୍ସେପସନ୍ କେସ୍, ତ ରେଡନ୍ 7s2 6d1 କ'ଣ ହେଇଗଲା? 86 2 89 1, 86 2 88 1 89। ତ 92 ମାଇନସ୍ 89 କେତେ ହେଇଗଲା? 3। ତ 5f3। ଠିକ୍ ସେହିପରି ନେପଚୁନିୟମ୍ ଦେଖ, ରେଡନ୍ 7s2 6d1, ତ 89 ପଳେଇଲା, 93 ମାଇନସ୍ 89 କେତେ? 4। ତ 5f4। ବୁଝିହେଲା? ତ 91, 92, 93 ଗଲା। ତାପରେ 96, 103ରେ ଆସିବେ। 94 ନର୍ମାଲ କେସ୍, ତ 6d0। ବୁଝିହେଲା? ଏଇଠି ଦେଖ, ମୁଁ ରାଇଟ୍ ମାରିଦେଇଛି ଏଇ ତିନୋଟି, ସିରିୟମ୍, ଗ୍ୟାଡୋଲେନିୟମ୍, ଲ୍ୟୁଟେଟିୟମ୍, ଏମାନେ ତିନୋଟି ଏକ୍ସେପସନ୍ କେସ୍ ଆସୁଥିଲେ ଲ୍ୟାନ୍ଥେନଏଡ୍ସରେ। ଆଉ ଏଇଠି ମୁଁ ଦେଖ ସାଇଡ଼୍ରେ ରାଇଟ୍ ମାରିଦେଇଛି ସବୁ ଏକ୍ସେପସନ୍ କେସ୍ରେ ଆକ୍ଟିନୋଇଡ୍ସ ମାନଙ୍କ କ୍ଷେତ୍ରରେ। ବୁଝିହେଲା? ଦେଖ, ତାପରେ ହଁ, ୟୁରେନିୟମ୍, ନେପଚୁନିୟମ୍ ହେଇଗଲା। ତାପରେ ପ୍ଲୁଟୋନିୟମ୍, ଇଏ ବି ହେଇଗଲା ନର୍ମାଲ କେସ୍, ତ 6d0 5f6। Americium 6d0 5f7। ତାପରେ ସିରିୟମ୍ କେତେ? ସୁରିୟମ୍ କେତେ? 96। ତ 96 ଏକ୍ସେପସନ୍ କେସ୍, ତ 6d1, ତ 96 ହେଇଗଲା। ରେଡନ୍ 7s2 6d1 89, ତ 96 ମାଇନସ୍ 89 ବଳିଲା କେତେ? 7। ବୁଝିହେଲା? ତ ସେଇ ସାତଟି ଇଲେକ୍ଟ୍ରନକୁ ଆମେ ଦେବା କେଉଁଠି? 5f7। ଆଶା କରୁଛି ବୁଝିପାରିଥିବ। ତାପରେ ବର୍କେଲିୟମ୍ ଦେଖ, ନର୍ମାଲ କେସ୍। ତାପରେ ଆଉ କ'ଣ ରହିଲା କି? 103 ରହିଲା, ମାନେ ସବୁ ନର୍ମାଲ କେସ୍। ତ 6d0 5f9, 6d0 5f10, 6d0 5f11, 6d0 5f12, 6d0 5f13, 6d0 5f14। ଲାଷ୍ଟରେ ଯେଉଁ 103 ଆସୁଛି ସିଏ କ'ଣ? ଏକ୍ସେପସନ୍ କେସ୍, ମାନେ 6Dରେ 1 ଆସିବ, ମାନେ 103। ରେଡନ୍ 7s2 6d1 କେତେ ହେଇଗଲା? 89। ତ 103 ମାଇନସ୍ 89 କେତେ ବଳିଲା? 14। ତ ରେଡନ୍ 7s2 5f14 6d1। ବୁଝିହେଲା? ଏତିକି ଏଲିମେଣ୍ଟସର ଏଟମିକ୍ ନମ୍ବରକୁ ତୁମମାନଙ୍କୁ ଏଇଠି ମନେ ରଖିଦେଲେ ଜାଣିଯିବ ଯେ ଏଠି 6d1 ଆସିବ, ବାକି ଯେଉଁଟା ବଳିବ 5f ସବସେଲ୍ରେ ଦେଇଦେବା। ବୁଝିହେଲା? ତ ଏଇଟା ହେଉଛି ୟାର ଟ୍ରିକ୍। ବାକି ଏଇଠି ତ ଜାଣିଛ 58 ଗ୍ୟାଡୋଲେନିୟମ୍, ବହୁତ ବାରମ୍ବାର କହିଛି ମୁଁ, ଏଇଟା ଏକ୍ଜାମ୍ରେ ଆସେ, ଗ୍ୟାଡୋଲେନିୟମ୍ ଏକ୍ଜାମ୍ରେ ଆସେ ବୋଲିକି ଦୁଇ ତିନି ଥର ଏକ୍ଜାମ୍ରେ ଆସିସାରିଛି ନିଟ୍ରେ। ତ ଗ୍ୟାଡୋଲେନିୟମ୍ର ଏଟମିକ୍ ନମ୍ବର 64, ଆଉ ଇଏ ଏକ୍ସେପସନ୍ କେସ୍ ମନେ ରଖିବ। ବୁଝିହେଲା? ତ ସିରିୟମ୍, ଗ୍ୟାଡୋଲେନିୟମ୍, ଲ୍ୟୁଟେଟିୟମ୍, ଏଇଠି ଆମର ତିନୋଟି ଏକ୍ସେପସନ୍ କେସ୍ ଥିଲେ। ଆଉ ଏଇଠି 90 ତ ବହୁତ ଏକ୍ସେପସନ୍ ହେଇଗଲା, 6d2 ପୁରା ହିଁ ୟୁନିକ୍ ହେଇଗଲା, ଗୋଟେ ହିଁ ଏଲିମେଣ୍ଟ ଯେମିତି ଅଛି ଏ ବ୍ଲକ୍ ଏଲିମେଣ୍ଟସରେ ଯେଉଁଠିକି 6d ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଥାନ୍ତି। ଏଇଠି ତ ମନେ ରହିଲା 5f0 6d2, 5f ସବସେଲ୍ରେ 0 ଆସୁଥିବା ଆଉ 6d ସବସେଲ୍ରେ ମାନେ ଡି ସବସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଆସୁଥିବା ବାଲା ଗୋଟିଏ ହିଁ ଏଲିମେଣ୍ଟ ଅଛି, ସିଏ ହେଉଛି ଥୋରିୟମ୍। ମନେ ରହିଲା? ତାପରେ 91, 92, 93, 96, 103, ଏଗୁଡ଼ା ହେଉଛନ୍ତି ଆକ୍ଟିନୋଇଡ୍ସର ଏକ୍ସେପସନାଲ କେସ୍। ବୁଝିହେଲା? ଦେଖ, ଏଇଠି ବୁକ୍ରେ କିମ୍ବା ବହୁତ ଟିଚର ଏମିତି ବି ପଢ଼ାନ୍ତି, 5Fକୁ ପ୍ରଥମ ଲେଖିଦିଅନ୍ତି, ତାପରେ 6Dକୁ ଲେଖନ୍ତି, ତାପରେ ଲାଷ୍ଟରେ କ'ଣ ଲେଖିଦିଅନ୍ତି? 7sକୁ ଲେଖନ୍ତି। ସେଇଟା ବି ଭୁଲ ନୁହଁ। ସେମାନେ ଆକର୍ଡ଼ିଂ ଟୁ ସେଲ୍ ନମ୍ବର ଲେଖିଥାନ୍ତି। କାହିଁକିନା ଦେଖ, ଆଉଟର ମୋଷ୍ଟ ସେଲ୍ ଏଇଠି କିଏ? 7। ଇନର ମୋଷ୍ଟ କିଏ? 5। ତ 5, 6, 7 ଏମିତି cell according to cell number ସେମାନେ ଇନକ୍ରିଜିଂ ଅର୍ଡ଼ରରେ ଲେଖିବାକୁ ପସନ୍ଦ କରିଥାନ୍ତି। ତ ସେମିତି ଲେଖିଦିଅନ୍ତି, କିଛି ଅଡ଼ୁଆ ନାହିଁ। ଆମର N plus L ରୁଲ୍ରେ ଯେଉଁ ସିକ୍ୱେନ୍ସ ଆସେ, ସେଇ ସିକ୍ୱେନ୍ସ ଅନୁସାରେ ତୁମମାନଙ୍କୁ ମୁଁ ବତେଇଲି। ବୁଝିହେଲା? କିଏ ଯଦି 5f14, 6d1, 7s2 ଲେଖୁଛି ଲରେନ୍ସିୟମ୍ ପାଇଁ, କିଛି ବି ଭୁଲ କଥା ନୁହଁ। ବୁଝିହେଲା? ମୁଁ ଯେହେତୁ ସିକ୍ୱେନ୍ସିଆଲି ସିକ୍ୱେନ୍ସରେ ତୁମମାନଙ୍କୁ ବତେଇକି ଆସିଛି ପ୍ରଥମରୁ, ସେଇ ମୁଁ ଏଇଠି ବି ସିକ୍ୱେନ୍ସରେ ତୁମମାନଙ୍କୁ ବତେଇଛି। ବୁଝିହେଲା? ତ ଏଇଠି ଥିଲା ଆମର ଲେନ୍ଥେନଏଡ୍ସ ଆଉ ଆକ୍ଟିନଏଡ୍ସ, ଯାହାକୁ ଆମେ ଡି ବ୍ଲକ୍ ଏଲିମେଣ୍ଟସ୍ କହୁଛେ। ସେଇ ଡି ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ିକର ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ଆମେ ଏଇଠି ବହୁତ ଭଲ ଭାବରେ ଶିଖିଲେ। ବୁଝିହେଲା? ତ ଟୋଟାଲ 118ଟି ଏଲିମେଣ୍ଟସର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କ'ଣ କରିଦେଇଛି? ତୁମମାନଙ୍କୁ ବହୁତ ଭଲସେ ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ଶିଖେଇ ଦେଇଛି। ବୁଝିହେଲା? ଯଦି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥାଏ, ଆଉ 118ଟି ଏଲିମେଣ୍ଟସକୁ ମନେ ରଖିବା ପାଇଁ ବି ମୁଁ ତୁମମାନଙ୍କୁ ଶିଖାଇଦେଲି, ଆଉ 118ଟି ଏଲିମେଣ୍ଟସକୁ ବ୍ଲକ୍ ୱାଇଜ୍ କ'ଣ କରାଇଦେଲି, ତୁମମାନଙ୍କୁ ମୁଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବି ବତେଇଦେଲି। ତ ଆଶା କରୁଛି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥିବ। ଆଉ ମୁଁ ବହୁତ ପରିଶ୍ରମ ବି କରିଛି ତୁମମାନଙ୍କୁ ଶିଖାଇବା ପାଇଁ। ବାରମ୍ବାର ବାରମ୍ବାର ଗୋଟେ କଥାକୁ ରିପିଟ୍ କରି କରିକି ତୁମମାନଙ୍କୁ ପଢ଼େଇ ପଢ଼େଇକି ମୁଁ ବୁଝେଇଛି। ତ ଯଦି ଲେକ୍ଚର ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ଲେକ୍ଚର ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସି ବି ନଥିବ, ତାହେଲେ ବି ଜଣାଇଦେବେ, ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି ନିଜକୁ। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। ସେତିକି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।